Hello, hi friends, back my Sarojit Sabita Express YouTube channel. ତ ଆଜି ଯୁବ ଆସୋସିଏସନ୍ ରୁଟିଶିଳାର ଆଜି ଗ୍ରାଣ୍ଡ ଫାଇନାଲ। ତ ଦେଖିପାରୁଥିବେ ଆମ ମୁଖ୍ୟ ଅତିଥି, ବ୍ୟାନର, ଇଏ ଆମ ଏଣ୍ଟ୍ରି ପାଇଁ ଗେଟ୍, ଯାହାକି 23ତମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ତାର ଉଦଯାପନ ଦିବସ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆୟୋଜନ ହୋଇଛି। ଇଏ ଦେଖିପାରୁଥିବେ, ପୁରା ଫାଇନାଲ ଗ୍ୟାଲେରୀ ପୁରା ଖାଲି ହିଁ ରହିଛି, କାହିଁକିନା ମୁଁ ସକାଳୁ ସକାଳୁ ଆସିଛି। ତ ଦେଖିପାରୁଥିବେ, ଦୋକାନ ବଜାର ସବୁ ବସି ସାରିଲାଣି। ତଥାପି ଚାଲନ୍ତୁ, ମୁଁ ପଡ଼ିଆ ଭିତରେ ଯାଇ ଦେଖାଉଛି କେମିତି କ'ଣ ସବୁ ରହିଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ସେଟଅପ୍ ଲାଗିଛି, ତେଣୁକରି ମୁଁ ସକାଳୁ ସକାଳୁ ଆଗ ଆସିଛି। ଇଏ ଯେଉଁ ଫୁଟବଲ ଆସୋସିଏସନ୍ ରୁଟିଶିଳାର ମେନ୍ ଅଫିସ୍ ଦେଖିପାରୁଥିବେ ଆପଣ। ତ ଦେଖନ୍ତୁ, କେତେ ସାରା ଡେକୋରେଟ୍ ହେଇଛି। ଆହୁରି ମଧ୍ୟ ଡେକୋରେଟ୍ ହେବ, କାହିଁକିନା କାମ ଚାଲିଛି। ତ ଚାଲନ୍ତୁ ଦେଖିବା। ଇଏ ଦେଖିପାରୁଥିବେ, ଆମ ମହଲ ପୁରା ଫାଙ୍କା ହିଁ ରହିଛି, କାହିଁକିନା ଟାଇମ୍ ହେଇନି। ତ ସକାଳୁ ସକାଳୁ ମୁଁ ଆସିଛି। ଦେଖିପାରୁଥିବେ, ପ୍ରାଇଜ୍ ସବୁ ସଜାଇ ରଖାହୋଇଛି। ତ ଏପଟେ ଆମ ସେଟଅପ୍ ଲାଗିଛି, ଇଏ ଦେଖନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଗ୍ୟାଲେରୀ ଧୀରେ ଧୀରେ ପୂରିବାକୁ ଲାଗିଛି, କାହିଁକିନା ସମୟ ହେଇଗଲାଣି, ଖେଳ ଷ୍ଟାର୍ଟ ହେଇଯିବ, ଯାହାକି ଆଜି ଗ୍ରାଣ୍ଡ ଫିନାଲେ, ଯାହାକି 23ତମ ବାର୍ଷିକ ଗ୍ରାଣ୍ଡ ଫିନାଲେ। ତ ଦେଖିପାରୁଥିବେ, ମହଲ ପୁରା ଜୋରସୋର ଭିଡ଼। ତ କେତେ ସାରା ଭିଡ଼ ଦେଖିପାରୁଥିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭିଡ଼ ହେଉଛି। ତ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯାଇ ଦେଖିବା। ଇଏ ଦେଖିପାରୁଥିବେ, ପ୍ରାୟ ଖେଳ ସରିଯାଇଛି ବର୍ତ୍ତମାନ। ତ ଭାଷଣ ଓ ପ୍ରତିଯୋଗିତାର ସମୟ। ତ ଦେଖନ୍ତୁ ଓ ଆମ ଚୁଲବୁଲି ନାୟିକା ଯିଏକି ଆସିଛନ୍ତି ତାଙ୍କର ପ୍ରତିଭା ଦେଖିବା ପାଇଁ ଏତେ ସାରା ଲୋକ ଏକାଠି ହେଇଛନ୍ତି। ଚାଲନ୍ତୁ ମଜା ନେବା। ତ ଏବେ ରାତି ମଧ୍ୟ ହେଇଗଲାଣି। ତ ଦେଖନ୍ତୁ, କେତେ ସାରା ରାତି ହେଇଗଲାଣି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏବଂ ଖେଳକୁ ଯେଭଳି ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ବିକାଶର ଉଦ୍ୟମ କରିଛନ୍ତି, ସେଥିରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଓଡ଼ିଶା ରାଜ୍ୟକୁ ଯେଭଳି ପ୍ରଗତିରେ ଆଗେଇ ନେବା ପାଇଁ ଆଜି ଆଗେଇ ଆସିଛନ୍ତି, ଆପଣମାନେ ସମସ୍ତେ ସେଥିରେ ସାମିଲ ହୁଅନ୍ତୁ।
ଚାଲନ୍ତୁ, କ'ଣ ସବୁ ହେଉଛି ଆଗକୁ। ଇଏ ଦେଖିପାରୁଥିବେ, ଭାଷଣ ତ ଆରମ୍ଭ ହେଇଗଲାଣି। ଚାଲନ୍ତୁ ଯାଇ ଦେଖିବା କିଏ କ'ଣ ଭାଷଣ ଦେଉଛି। ଚାଲନ୍ତୁ ଶୁଣିବା।
ଆଜି ମୁଁ ବିଶେଷ କିଛି କହିବି ନାହିଁ। ଆମ ସମସ୍ତଙ୍କର ମୁରବୀ ଆମ ମାନ୍ୟବର ଶ୍ରୀଯୁକ୍ତ
ଏହି ରୁଟିଶିଳା ଗ୍ରାମ ପଞ୍ଚାୟତର 23ତମ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅବସରରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ସାର୍, ଆମର ମାଦା ଭାଇ, ଆଶିଷ ଭାଇ ଏବଂ ଚେୟାରମ୍ୟାନ ମ୍ୟାଡ଼ାମ, ଭାଇସ୍ ଚେୟାରମ୍ୟାନ ଆମର ତୃପ୍ତି ମ୍ୟାଡ଼ାମ, ଯିଏକି ଚୁଲବୁଲି ନାୟିକା, ଏବଂ ସମସ୍ତ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ପିଏସ୍ ମେମ୍ବର ଭାଇ ଭଉଣୀମାନଙ୍କୁ ମୋର ପ୍ରଥମେ ନମସ୍କାର। ଏବଂ ଏହି ଦୂର ଦୂରାନ୍ତରୁ ଆସିଥିବା ଫୁଟବଲ ଖେଳାଳି ଭାଇମାନଙ୍କୁ ମଧ୍ୟ ମୋର ନମସ୍କାର। ଏହି ରୁଟିଶିଳା ପଞ୍ଚାୟତର ଆଖପାଖ ଗାଁରୁ ଆସିଥିବା ସମସ୍ତ ଖେଳପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଏହି ଶୁଭ ସନ୍ଧ୍ୟାର ନମସ୍କାର। ଯାହା ହଉ, ଏଇ 23 ବର୍ଷ ପର୍ଯ୍ୟନ୍ତ ଏଇ କ୍ରିକେଟ ନା ଫୁଟବଲ ଟୁର୍ଣ୍ଣାମେଣ୍ଟଟି ଅତି ସୁନ୍ଦର ସହିତ ଏଇ ପଡ଼ିଆରେ ଆପଣ।
ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ସବୁ ବର୍ଷ କୁହନ୍ତି, ପ୍ରତ୍ୟେକ ବର୍ଷ ବର୍ଷା ହେଉଛି, ଏଇ ପଡ଼ିଆକୁ ମୁଁ ଆସିଲେ ପ୍ରତ୍ୟେକ ବର୍ଷ ବର୍ଷା ହୁଏ। କିନ୍ତୁ ଏଇ 2 ବର୍ଷ ହେଲା ଯାହା ହଉ ମା ତାରିଣୀଙ୍କ ଆଶୀର୍ବାଦରେ ଆମର ଏଇ ସାର୍ଙ୍କର ଆସିବା ସମୟରେ ଯାହା ବର୍ଷା ହଉନାହିଁ। ମୁଁ ଏତିକି ଆଶା କରୁଛି, ଆଗାମୀ ବର୍ଷ ଯେମିତି ଏ ବର୍ଷ ଯେମିତି ଖେଳ ହେଲା, ଆଗକୁ ମଧ୍ୟ ଏପରି ସମସ୍ତଙ୍କର ଉତ୍ସାହିତ ରହିବ। ଧନ୍ୟବାଦ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜକ ଭାଇମାନଙ୍କୁ, ଯାହାର ତାଙ୍କର ପରିଶ୍ରମ ବହୁତ ଅତି ସୁନ୍ଦର ଭାବରେ ଏଇ ଫୁଟବଲ ଖେଳଟିକୁ ପରିଚାଳନା କରି ଆସୁଛନ୍ତି। ଆମର ଏଇ ଆମ କ୍ଷୀରୋଦ ଭାଇ ହେଲା, ବୁଲବୁଲ ଭାଇ ହେଲା, ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ପଡ଼ିଆରେ ଖେଳ ପରିଚାଳନା କରୁଛନ୍ତି। ଯାହା ହଉ, ଧନ୍ୟବାଦ ସବୁ ଭାଇମାନେ ଏବଂ ମଉସା ମାଉସୀମାନେ ସମସ୍ତେ। ଆପଣମାନେ ଏଇ ଆମର ପ୍ରିୟ ବିଧାୟକ ସାର୍ଙ୍କ ଅପେକ୍ଷା କରି ଏତେ ସମୟ ସହିତ ରହିଥିବାରୁ ମୁଁ ଆପଣଙ୍କୁ ଧନ୍ୟବାଦ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଘଟଗାଁ ବ୍ଲକର ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ ମ୍ୟାଡାମ। ତାଙ୍କୁ ଆମେ ଜୋରଦାର କରତାଳି ସ୍ୱାଗତ କରିବା ପ୍ଲିଜ।
ଜୟ ମା ତାରିଣୀ। ଏବଂ ମୋ ସମ୍ମୁଖ ଭାଗରେ ଥିବା ଏ ଅଞ୍ଚଳର ସମସ୍ତ ମା ଭଉଣୀ, ଯୁବକ ଭାଇ ଏବଂ ଗୁରୁଜନମାନଙ୍କୁ ମଧ୍ୟ ମୋର ନମସ୍କାର। ଆଜି ଏହି ଫୁଟବଲ
ରୁଟିଶିଳା ଗ୍ରାମ ପଞ୍ଚାୟତ ତରଫରୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ସହିତ ସମସ୍ତଙ୍କୁ ନମସ୍କାର କରୁଛି। ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆମ ପାଇଁ, ସମସ୍ତ ପାଇଁ ସ୍ୱାଗତଯୋଗ୍ୟ। ସମସ୍ତ ମୁଖ୍ୟ ଅତିଥି ଆମର ପ୍ରିୟ ବଦ୍ରି ସାର୍, ସମସ୍ତ ମଞ୍ଚାସୀନ ଅତିଥି, ଯେହେତୁ ସମସ୍ତଙ୍କର ବକ୍ତବ୍ୟ ରଖିସାରିଲେଣି, ମୁଁ ଆଉ ବିଶେଷ କିଛି କହିବା ପାଇଁ ଚାହୁଁନାହିଁ। ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକୁ ସମସ୍ତଙ୍କର ସହଯୋଗ ରହୁ। ସମସ୍ତ ଅନୁଷ୍ଠାନ, ସମସ୍ତ ବ୍ୟକ୍ତି, SHG ମା ମାନଙ୍କୁ ବିଶେଷ କରି ଧନ୍ୟବାଦ ଦେବି। ସମସ୍ତଙ୍କର ଆଗ୍ରହ ଯେହେତୁ ରହୁଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଦ୍ୱିଗୁଣିତ ହେବ, ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ ମା ତାରିଣୀ।
ବହୁତ ଧନ୍ୟବାଦ ଯୁବ।
ଆଜି ରୁଟିଶିଳା ଯୁବ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଫୁଟବଲ ଉଦଯାପନୀ ଉତ୍ସବର ମୁଖ୍ୟ ଅତିଥି ତଥା ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ, ମଞ୍ଚାସୀନ ସମସ୍ତ ଆମନ୍ତ୍ରିତ ନିମନ୍ତ୍ରିତ ଅତିଥିବୃନ୍ଦ, କୋଣ ଅନୁକୋଣରୁ ଆସିଥିବା ସମସ୍ତ ଫୁଟବଲ ପ୍ରେମୀ, ସବୁ କୋଣ ଅନୁକୋଣରୁ ଆସିଥିବା ସମସ୍ତ ଖେଳାଳି ବୃନ୍ଦ, ଉପସ୍ଥିତ ପ୍ରେସ୍ ମିଡିଆ ବନ୍ଧୁଗଣ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ମୁଁ ଦେଖିଥିଲି ଖେଳ ବହୁତ ପିଲା ଲୋକମାନେ ଉପସ୍ଥିତ ଥାନ୍ତି, କିନ୍ତୁ ଆଜି ଯୋଉ ରୁଟିଶିଳା ଗ୍ରାମରେ ଉଦଯାପନୀ ଉତ୍ସବରେ ମୁଁ ବହୁତ ମା ମାଉସୀମାନଙ୍କୁ ଦେଖି ବହୁତ ଆନନ୍ଦିତ ହେଉଛି। ଏମିତି ଉପସ୍ଥିତି ମୁଁ କୌଣସି ଜାଗାରେ ଦେଖିନଥିଲି। ସମସ୍ତଙ୍କର ଉତ୍କଣ୍ଠା ଅଛି, ସମସ୍ତଙ୍କ ଆଗ୍ରହ ସହକାରେ ଫୁଟବଲକୁ ଉପଭୋଗ କରିବାକୁ ଯୋଉ ଉତ୍କଣ୍ଠା ଅଛି, ତାକୁ ଦେଖି ମୁଁ ବହୁତ ଆଜି ଆନନ୍ଦିତ। ଆମେ ସମସ୍ତେ ଜାଣିଛୁ, ଆମେ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ, ଫୁଡ, କ୍ଲଥ, ସେଲ୍ଟର ଯେମିତି ଆବଶ୍ୟକତା ଅଛି, ଠିକ ସେମିତି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏ ଖେଳର ଆବଶ୍ୟକତା ଅଛି। ଏ ଖେଳ କେବଳ ଉତ୍ତମ ସ୍ୱାସ୍ଥ୍ୟ ନୁହଁ, ଏ ଭାଇଚାରା ସମ୍ପର୍କ ଆଣିଦିଏ, ଏ ଜାତିର ସମ୍ମାନ ଆଣେ, ମାଟିର ସମ୍ମାନ ଆଣେ ଏବଂ ଗୌରବ ପହଞ୍ଚେଇଥାଏ। ତେଣୁକରି ଯେଉଁ ଉଦୀୟମାନ ଖେଳାଳି ଏଇ ଯେ ପ୍ଲାଟଫର୍ମ ରହି ଆମ ଯୋଉ ରୁଟିଶିଳା ଯୋଉ ପ୍ଲାଟଫର୍ମ ତିଆରି କରିଛି, ସେମାନଙ୍କ ଯୋଉ ହିଡେନ୍ ପୋଟେନ୍ସିଆଲ କ୍ୱାଲିଟି ସେଟା ଏକ୍ସପୋଜ କରିଛନ୍ତି, ସେଟା ଆମ ମାଟି ପାଇଁ ଗୌରବ ଆଣିବ ଏବଂ ଜାତି ପାଇଁ ଗୌରବ ଆଣିବ। ତେଣୁକରି ମୁଁ ସମସ୍ତ ଯୋଉ ଖେଳାଳି ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଖେଳର ପାରଦର୍ଶିତା